କୋଟି କୋଟି ଟଙ୍କାର ବ୍ୟୟ ଅଟକଳ, କିନ୍ତୁ କାମ ପୁରା ନିମ୍ନମାନର। ରାସ୍ତାରୁ ପିଚୁ ଛାଡୁଛି, ଫାଟ ମେଲାଉଛି, ଆଉ ପ୍ରଶ୍ନବାଚୀ ଘେରରେ ରହିଛି ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କ ଭୂମିକା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଅଞ୍ଚଳରେ ଦୃଶ୍ୟ ଥରେ ଭଲ କରି ଦେଖନ୍ତୁ। ଏଠାରେ ଚାଲିଛି ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ ଓ ଡିଷ୍ଟ୍ରିବ୍ୟୁଟାରୀ କେନାଲ ସର୍ଭିସ ରୋଡର ପିଚୁ କାମ। ଅଭିଯୋଗ ଅନୁଯାୟୀ ବାମ ମୁଖ୍ୟ କେନାଲ ଓ ଲିଫ୍ଟ କେନାଲ ପାଇଁ 21 ଓ 19 କୋଟି ପୃଥକ ପୃଥକ ଭାବେ ଦୁଇଟି କାମ ହେଉଛି, କିନ୍ତୁ ଏଠି ରାସ୍ତା ନିର୍ମାଣର ନିୟମକୁ ସମ୍ପୂର୍ଣ୍ଣ ଫୁ କରି ଉଡ଼ାଇ ଦିଆଯାଇଛି। କାମ ଶେଷ ହେବାର କିଛି ଦିନ ମଧ୍ୟରେ ହିଁ ପିଚୁ ଉଠିବା ସହ ରାସ୍ତାରେ ବଡ଼ ବଡ଼ ଫାଟ ଦେଖାଦେଲାଣି।
ତୁମ ନାଁ ଟିକେ କହ।
ମୋର୍ ନାଁ ଗୋପାଳ କୃଷ୍ଣ ବୁଧିଆ।
କାଣା କହିବେ କେନାଲ ରାସ୍ତା ଉପରେ?
କେନାଲ ରାସ୍ତା ଉପରେ ଦେଖ, କାଣା କହେମି, ଆମର୍ ବାଇକ୍ ରଖିକରି ଷ୍ଟାଣ୍ଡ ମାରିଦେଲେ ରାସ୍ତା ଉଦରି ଯାଉଛେ। ତ ଇନେ ଜଣା ପଡୁଛେ ଯେ ରାସ୍ତାର କ୍ୱାଲିଟି କେନ୍ ହିସାବରେ କାମ ହେଇଛେ, କାଣା ହେଇଛେ। ଆପଣ ମାନେ ବି ଦେଖୁଛନ୍ ଆର୍ ମୁଇଁ ବି ଦେଖୁଛେ। ବାଇକ୍ ରଖିକି ଗୋଡ଼େ ନା ରେତି ଦେଲେ ତାର ମାନେ ଯେନ୍ଟା ପକା ହେଇଛେ, ଆମର୍ ପିଚୁ ଯେନ୍ଟା ପକା ହେଇଛେ, ସବୁ ଉଦରି ଯାଉଛେ।
ଏ ରାସ୍ତା କେନ୍ତା ଥିଲା ଆଉ କାଣା ରାସ୍ତା ହେଲା ପରେ ଲୋକ କେତେ ଖୁସି ହେଇଥିବେ?
ନାଇଁ, ରାସ୍ତା ହେଲା ପରେ ତ ଡେଫିନେଟଲି ଲୋକ ଖୁସି ଅଛନ୍। ବାକି ନିକେ ଟିକେ ଲୋ କାମ ହେଇଛେ ବୋଲିକରି ଏକା ଲୋକର ଅସନ୍ତୋଷ ଟିକେ। ନାଇଁ ହେଲେ ରାସ୍ତା ଶୋଚନୀୟ ଥିଲା, ଖରାପ ଥିଲା। ଏବେ ରାସ୍ତା ଭଲ୍ ହେଇଛେ ଗୋଟେ ପ୍ରକାର ଦେଖବାକେ ଗଲେ। ବାକି ନିକେ କାମ ଭଲ୍ ଟିକେ ହେବାର ଥିଲା, ଭଲ୍ ହେବା ବୋଲିକରି ଆମେ ଆଶା କରୁଥିଲୁ, କିନ୍ତୁ କାମ ଟିକେ ଭଲ୍ ନାଇଁ ହେବାର, ହେଟା ଏକା କହୁଛୁ।
ଦେଖନ୍ତୁ, ଆମେ ବହୁତ ଦାବି ପରେ ପୂର୍ବ ସରକାର, ବିଜୁ ଜନତା ଦଳ ସରକାର ଥିଲେ, ନବୀନ ପଟ୍ଟନାୟକ ସରକାର, କେନାଲ ରାସ୍ତା ଗୁଡ଼ିକର ଶୋଚନୀୟ ଅବସ୍ଥା ଥିଲା। ତାକୁ ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ। ସରକାର ତାହାକୁ ଗୁରୁତ୍ୱର ସହିତ ନେଇକରି କ୍ୟାପେକ୍ସ ଫଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ମଞ୍ଜୁର କଲେ ଆଉ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଛି। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ମଝିରେ ମୁଁ ଯେତେବେଳେ ବି ରିଭ୍ୟୁ କଲି, ସେ ସମୟରେ ମୁଁ ମଧ୍ୟ ନିର୍ଦ୍ଦେଶ ଦେଇଛି, କହିଛି ମଧ୍ୟ ଯେ ଏତେ ତରବରିଆ ଭାବରେ କାମ ନ କରାଯାଉ। ଯେହେତୁ ଆମେ ମେଟାଲିଂ ରାସ୍ତା ଯେତେବେଳେ କରୁଛୁ, ସେଇଟା ଅତି କମରେ ବର୍ଷେ ତାର ମାନେ ଦବିବା କଥା ଆଉ ଠିକ ଆକାରରେ କନସୋଲେସନ ହେଇକିରି କାମ ହେବା କଥା। କିନ୍ତୁ ଆମେ ଦେଖୁଛୁ ଯେ ସେଇ ରାସ୍ତାରେ WMM ପକାଯାଇକିରି ତୁରନ୍ତ ମାସେକ ଭିତରେ ପିଚୁ କରାଯାଉଛି, ଯାହାଫଳରେ କି ସେ ପିଚୁଟା ଠିକ ଭାବରେ ରହୁନି, ମାଟି ସହିତ ଜାବୁଡ଼ି, ସରି, ଆମର ସେ ରାସ୍ତା ସହିତ କନେକ୍ସନ ହେଇକିରି ରହୁନି। ଫଳରେ ଅଧିକାଂଶ ସମୟରେ ଆମର ଦୃଷ୍ଟିଗୋଚରକୁ ଆସିଛି, ଲୋକ ବି ଆମକୁ ଅଭିଯୋଗ କରୁଛନ୍ତି ଯେ ରାସ୍ତାର କାର୍ଯ୍ୟ ନିମ୍ନମାନର ହେଉଛି ଏବଂ ରାସ୍ତା ତୁରନ୍ତ ଖରାପ ହେଇଯାଉଛି। ତେଣୁ ଆମେ ଅଧିକାରୀମାନଙ୍କୁ ବି ଜଣେଇଛୁ ଯେ ଏହାର ତୁରନ୍ତ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ବିଭାଗକୁ ଏ ବାବଦରେ ପଚରାଯାଉଛି, ସେତେବେଳେ ସେମାନେ ଦାୟିତ୍ୱ ମୁଣ୍ଡରୁ କାଢ଼ି ଓସିସି ଉପରକୁ ଠେଲି ଦେଉଛନ୍ତି। ଏପଟେ ପ୍ରତି କେଇ କିଲୋମିଟର ନୂଆ ନୂଆ ପେଟି ଠିକାଦାରଙ୍କୁ କାମ ଦିଆଯାଇ କେବଳ ବିଲ୍ କରିବା ପାଇଁ ଉଦ୍ୟମ ଚାଲୁଥିବା ଚର୍ଚ୍ଚା ହେଉଛି।
ମୋ ନାଁ ବିଘ୍ନରାଜ ପଣ୍ଡା, ପୂର୍ବତନ ଶ୍ରମିକ ନେତା।
କାଣା କହିବେ ଯେ କେନାଲ ରାସ୍ତାର ପିଚୁ?
ଆମର ବର୍ତ୍ତମାନ ଯେନ୍ ଲେଫ୍ଟ ମେନ୍ କେନାଲରେ ପିଚୁ ପଡ଼ିଛେ, ତାର ସବବେସ୍ ତିଆରି ବେଲକେ ଏକା ଅବହେଳା କରିଛନ୍। ଯେନ୍ ମେଟାଲିଂ ହେବା ପୂର୍ବରୁ ମୋରମର ସବବେସ୍ ହେବା କଥା, ସବବେସ୍ ନେଇ କରି କରି ଖାଲି ଗିଟି ଗୁଣ ଆଉ ମେଟାଲକେ ପକେଇଦେଲେ। ତାପରେ ଏବେ ଯେନ୍ ପିଚୁ କରିଛନ୍, ସେଟା ଖୋଲି ଯାଉଛେ। ପ୍ରପର ତାର ମିକ୍ସିଂଟା କାଣା ପ୍ରୋବ୍ଲେମ ହେଇଥିବା କି ଟେମ୍ପରେଚର ନେଇଥାଇ ଆର୍ ଆନିକରି ପକେଇଦେଲେ, ଯେନ୍ଟା କି ଗୋଟେ ଛୁଆ ଆସିକରି ବି ବେଟି ଦେଲେ ପଲେଇ ଯାଉଛି।
କେନାଲ ରାସ୍ତା ଆଗ କେନ୍ତା ଥିଲା, ଏବେ କେନ୍ତା ଅଛି?
ଏବେ ତ ଏଟା ଧୁଇଲ ଉଠି ଯାଉଛି ନା, ଆରି କେନାଲ ପକେଇଲା ତ ଭଲ ନି ନା, ଉସ୍କି ଯାଉଛି ନା।
ପିଚୁ କେନ୍ତା ଅଛି?
ପିଚୁ ତ ପଡଲା, ପିଚୁ ପଡଲା ଯେ କେଁ କରବା, ଆର୍ ତ ଖୁଲି ଖୁଲି ହେଇଯାଉଛି ନା।
କେତେ ଦିନ ହେଲା ପିଚୁ ହେଇଛି?
ଏ ପିଚୁ କରି ମାସେ ପୁରା ହେଲା ନା।
ଯଦି ଦୁର୍ନୀତି ହେଇଛି କି ଯଦି ସେମିତି ଅଭିଯୋଗ ଆସିଲେ, ମୁଁ ନିଶ୍ଚୟ ତାର ଇନକ୍ୱାରି ପାଇଁ ଯିବି। ଦେଖନ୍ତୁ, ଯୋଉଟା ବି ଖର୍ଚ୍ଚ ହେଇଛି, ଯୋଉଟା ବି କିଛି ଅଭିଯୋଗ ଅଛି, ତାର ନିଶ୍ଚୟ ମାନେ ତାର ସମାଧାନ କରାଯିବ କି ତାର ଇନକ୍ୱାରି କରାଯିବ। ନାଇଁ, ମୁଁ ଦେଖନ୍ତୁ, ମୁଁ ଯେତେବେଳେ ମାନେ ଜଏନ୍ କଲି, ମୁଁ ସମସ୍ତଙ୍କୁ ତାଗିଦ କରିଛି, ମୁଁ ମିଟିଂ ବି କରୁଛି ବାରମ୍ବାର ସମସ୍ତଙ୍କୁ, ମାନେ ଯାଇକି ସାଇଟ୍ ବି ମୁଁ ଯେତେବେଳେ ଯାଉଛି, ସାଇଟ୍ରେ ରହୁଛନ୍ତି ମୋର ପାଖରେ। ସେ ବର୍ତ୍ତମାନ ସ୍ମୁଥଲି ଚାଲିଛି।
ସ୍ଥିତିରେ ଠିକା ସଂସ୍ଥା ଉପରେ କଣ ଆକ୍ସନ ନେବେ?
କଣ ଆକ୍ସନ ନେବେ?
ନିଶ୍ଚୟ ଆକ୍ସନ ନିଆଯିବ, ମୁଁ ଦେଖିବି।
ତେବେ ପ୍ରଶ୍ନ ଉଠୁଛି, ଯଦି କାମ ଓସିସି କରୁଛି, ତେବେ ତଦାରଖ ଦାୟିତ୍ୱ କାହାର? କେଉଁ ସ୍ୱାର୍ଥରେ ନିମ୍ନମାନର କାମକୁ ପ୍ରୋତ୍ସାହନ ଦିଆଯାଉଛି? ଦିନ ଦୁଇପହରେ ଜନସାଧାରଣଙ୍କ ଟିକସ ଟଙ୍କାର ଏଭଳି ବର୍ବାଦୀ ପାଇଁ କିଏ ଦାୟୀ? ଇନ୍ଦ୍ରାବତୀ କର୍ତ୍ତୃପକ୍ଷ କ'ଣ ଏହାର ତଦନ୍ତ କରିବେ ନା ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇ ଚାଲିବେ, ତାହା ହିଁ ଦେଖିବାକୁ ବାକି ରହିଲା।
ଏ ହେଉଛି ଇନ୍ଦ୍ରାବତୀ ସର୍ଭିସ ରୋଡରେ କ୍ୟାପେକ୍ସ ଫଣ୍ଡରୁ ନିର୍ମାଣ ହୋଇଥିବା ପିଚୁ ରାସ୍ତା। ରାସ୍ତା ନିର୍ମାଣର କିଛି ମାସ ତଳେ ରାସ୍ତା ନଷ୍ଟ ହେବାକୁ ବସିଲାଣି। କେଉଁଠି ରାସ୍ତା ଦବି ଯାଉଛି ତ କେଉଁଠି ପିଚୁ ଉଠି ଯାଉଛି। ତେବେ ବର୍ତ୍ତମାନ ସନ୍ଦେହ ଘେରରେ ଇନ୍ଦ୍ରାବତୀ ଅଧିକାରୀ ଏବଂ ଠିକା ସଂସ୍ଥା। କୋଟି କୋଟି ଟଙ୍କାର ରାସ୍ତା ବର୍ତ୍ତମାନ କେମିତି ନଷ୍ଟ ହେଉଛି, ତାକୁ ବର୍ତ୍ତମାନ ତଦନ୍ତ କରିବାକୁ କେହି ନାହିଁ। ବର୍ତ୍ତମାନ ଏଇ